ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ ଆଉ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପବିତ୍ର ବିଜୟା ଦଶମୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଏଇ ବର୍ଷ ଦଶହରା ସମସ୍ତଙ୍କର ବହୁତ ଭଲ ଭାବରେ ଯାଉ। କିନ୍ତୁ ଆର ବର୍ଷ ଠିକ୍ ଏଇ ସମୟରେ, ଏହି ଦିନରେ, ଏବେ ଟାଇମ୍ ପାଖାପାଖି 8:30 9ଟା ହେଇଛି, ଠିକ୍ ଏଇ ସମୟରେ ଆଉ ଏଇ ଦିନରେ ବହୁତ ବଡ଼ କ୍ଷତି ହେଇଥିଲା ଆମ ଘରର, ମାନେ ଗୋଟେ ଅପୂରଣୀୟ କ୍ଷତି। ମୋ ଜେଜେବାପାଙ୍କର ସେଦିନ ଡେଥ୍ ହେଇଯାଇଥିଲା। ତ ଆଜିକି ବର୍ଷେ ହେଲା। ତ ଏବେ ଘରେ ସମସ୍ତେ ଗାଧେଇକି ନୂଆ ଲୁଗା ପିନ୍ଧିକି ନନାଙ୍କୁ ଅପେକ୍ଷା କରିଥିଲୁ। ନନା ଏବେ ଆସିଗଲେଣି ଆଉ ଏବେ ପୂଜା ଆରମ୍ଭ ହେବ, ଜେଜେଙ୍କ ଶ୍ରାଦ୍ଧ ପଡ଼ିବ। ତ ଥାଆନ୍ତୁ ଆଉ ଦେଖୁଥାନ୍ତୁ। ଆଉ ଭଗବାନଙ୍କୁ ଏତିକି ଡାକୁଛି, ଜେଜେ ଯେଉଁଠି ବି ଥାଆନ୍ତୁ ସେ ଭଲରେ ରୁହନ୍ତୁ ସବୁବେଳେ ଆଉ ଆମମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ, ଯେମିତି ଆମର କିଛି ବି ଅସୁବିଧା ନ ହଉ, ସୁଖେ ଦୁଃଖେ ଆମେ ଯେମିତି ଅଛୁ ଭଲରେ ରହୁ। ବେଶ ଜେଜେ ଆଉ ଜେଜେମାଙ୍କର ଏତିକି ଆଶୀର୍ବାଦ ଆମ ଉପରେ ଥାଉ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ହେଇଗଲେ ମୋ ଜେଜେ ଆଉ ଜେଜେମା। ଚନ୍ଦନ ଦିଆ ହେଇକି ଫୁଲମାଳ ଦିଆ ହେଇଯାଇଛି, ପୂଜା ଆରମ୍ଭ ହବ।
ତମ ଭଲ ନାଁ ହେଲା?
ସୁଶୀଲ କୁମାର।
ସୁଶୀଲ କୁମାର ବୀରବର୍ମଣ, ପିତୃ ଧନେଶ୍ୱର।
ଧନେଶ୍ୱର।
ବୀରବର୍ମଣ ମୃତାବିତ।
ତ ଏବେ ତ ଜେଜେଙ୍କର ଶ୍ରାଦ୍ଧ ଦିଆ ସରିଲା, ଏବେ ବାପାଙ୍କର ଗାଡ଼ି ପୂଜା ହେବ, ସେଥିପାଇଁ ମୁଁ ଥାଳି ସଜଉଛି।
ଓಂ ନମୋ ବିଶ୍ୱକର୍ମାୟ ନମୋ ବିଶ୍ୱକର୍ମା ବାହ୍ୟ ବିଶ୍ୱକର୍ମ ତ୍ରାଗଚ୍ଛ ସିଦ୍ଧ୍ୟର୍ଥେ ସର୍ବକାମାର୍ଥ ସିଦ୍ଧି ସ୍ନାନ ନମୋ ସଦା ନମୋ ବାସୁଦେବାୟ ନମଃ। ଓಂ ସୁନ୍ଦରୀ।
ସମସ୍ତେ ଗାଧେଇଛୁ ସକାଳୁ, ଏଇ ଗୋଟେ ପିଲା ଯିଏକି ଗାଧେଇନି, ଏବେ ଗାଧେଇବ। ତ ଏବେ ଜେଜେଙ୍କର ଭୁଜ ଦିଆ ବି ସରିଲା ଆଉ ବାପାଙ୍କର ଗାଡ଼ି ପୂଜା ବି ହେଲା, ଆପଣମାନେ ଦେଖିଲେ। ତ ସବୁ କାମ ଭଲରେ ଭଲରେ ହେଇଗଲା। ସକାଳ 5ଟାରୁ ଆମେ ଗାଧେଇ ପାଧେଇ ସବୁ ନୂଆ ଡ୍ରେସ୍ ପିନ୍ଧି ଅପେକ୍ଷା କରିଥିଲୁ ନନା ଆସିବେ। ତ ନନା ପୂଜା ସାରିକି ଆସିଲେ। ତ ଯାହା ହଉ, ଭଲରେ ଭଲରେ ଠିକ୍ ସମୟରେ ସବୁ କାମ ହେଇଗଲା। ଆଉ ଏଇଟା ମୋର ଦଶହରାର ନୂଆ ଡ୍ରେସ୍, ମାନେ ଆକ୍ଚୁଆଲି 4-5 ହଳ ହେଇଛି। ତ ଆଜି ଏଇଟା ପିନ୍ଧିଛି, ଯେହେତୁ ପିନ୍ଧି ହେବନି, ଅଷ୍ଟମୀ ନବମୀରେ ପିନ୍ଧି ହେବନି, ଜେଜେଙ୍କର ବର୍ଷିକିଆ ଯାଇନଥିଲା, ଆଜି ବର୍ଷେ ପଡ଼ିଲା, ତ ଆଜି ଏଇଟା ପିନ୍ଧିଛି। ଏଇଟା ମୋ ଭାଇ ଦେଇଥିଲା ମୋତେ, ରାକ୍ଷୀରେ ଗିଫ୍ଟ କରିଥିଲା ରୋନି, ଦେଖିଥିବେ ଆପଣମାନେ, ମୋତେ ଗିଫ୍ଟ କରିଥିଲା। ତ ଏଇଟା ପିନ୍ଧିଛି, କାଲି ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବି। ତ ଏଇ ଡ୍ରେସ୍ର ଫୁଲ୍ ଡ୍ରେସ୍ଟା ମୁଁ ଆପଣମାନଙ୍କୁ ଯେତେବେଳେ ସନ୍ଧ୍ୟାରେ ପୂଜା ବୁଲିବାକୁ ଯିବି, ସେତେବେଳେ ଆପଣମାନଙ୍କୁ ମୋ ଡ୍ରେସ୍ଟା ଦେଖେଇବି, କେମିତି ଲାଗୁଛି ଆପଣମାନେ କହିବେ। ତ ଏବେ ସବୁ କାମ ସରିଲାଣି। ଏଇଠି ଅପା ଆସିଯାଇଛି ଘରକୁ। କ'ଣ ଆଣିଛୁ? ପିଠା। ପିଠା ଦେଖିବା ଅପା କ'ଣ ପିଠା ଆଣିଛି। ତ ଏଇଠି ଆଣିଛି ଅପା ପିଠା, ଛଣା ମଣ୍ଡା ଆଣିଛି। ସିଆଡ଼େ ମମି ପୂଜା ଷ୍ଟାର୍ଟ କଲାଣି। ତ ଏଇଠି ଏବେ ମମି ବଡ଼ ବଡ଼ୁଆଙ୍କୁ ପୂଜା କରୁଛି। ନେ ପିଠା। ଏବେ ଜେଜେଙ୍କୁ ଦିଆହେଉଛି ଏଇଠି। ଆଚ୍ଛା, ତ ଏଇଠି ଅଛି ପିଇସି। ଦୟାକରି ମୋ ରୁମ୍କୁ ଇଗ୍ନୋର କରିବେ, ମୁଁ ସଜଉଛି ଏବେ ଘର ଆଉ ଗପୁଛି ଗପୁଛି ମୋ ଆଈ ସହିତ ବସିକି। ଆଉ ମୁଁ ବସିକି ସେଇଠି ସବୁ ଆଇରନ୍ କରୁଛି ଡ୍ରେସ୍ ପତ୍ର। ତ ଚାଲନ୍ତୁ ଦେଖିବା କିଏ ଗୋଟେ ଆଇଲାଣି ପୁଣି। ଏଇଠି ଆସିଗଲେ ଆମର ବଡ଼ କୁଣିଆ, ମାନେ ସୀମା। ଆ ଜଲ୍ଦି ଆ। ଇଏ ହେଲା ଚଣ୍ଡୀ, ହେଲା ବାପାଙ୍କର ପ୍ରିୟ ଭାଣିଜୀ, ମାମୁଁ ଭାଣିଜୀ କେମିତି ବସିକି କଥା ହଉଛନ୍ତି, ଗେଲ ହଉଛନ୍ତି ତାଙ୍କର, କ'ଣ କରୁଛନ୍ତି। ଆଉ ମୁଁ ତ ପୁରା ଘର ସବୁ ସଜଉଛି। ବାବା, ତମେ ଧୋତି ପିନ୍ଧିଲ, ସେଇଠି କାହିଁ ପକେଇଛ? ତମ ଭାଣିଜୀ ଭାଙ୍ଗିକି ରଖିବ ହେଲା। ହଁ, କ'ଣ ସିକ୍ରେଟ କଥା?
କହୁଥିଲା ସୀମା ମାମୁନି ଆସିଲେ କହିବି ମୋର ଯେତିକ ଡ୍ରେସ୍ ସବୁ ପଡ଼ିଛି ଭଙ୍ଗା ଘଷାକୁ।
ହଁ, ଟିକେ ଭାଙ୍ଗା ଭାଙ୍ଗି ବଡ଼ ଭଉଣୀ, ବଡ଼ ମତେ ବଡ଼ ଭଉଣୀକୁ ହେଲ୍ପ କରିବନି ଏତିକି? ହଁ, ମୁଁ ସେତିକି, ଆଉ କିଛି ଦରକାର ନାହିଁ।
ସବୁ ଡ୍ରେସ୍ ଭଙ୍ଗା କରେଇବି କହିଛି।
ସେ ମାମୁଁ ଉପରେ ବଇଛି, ମୁଁ ମୋ ଭାଣିଜୀ ଉପରେ ବଇଛି।
ହଁ, ଇଏ ତାର ଗେଲି ଭାଣିଜୀ ଉପରେ ସେ ଭଉଣୀ ଚେପା ହେଇଯାଉଛି।
କାଲି କେମିତି ଦେଖାଯାଉଛି?
ମନା କରୁଛି ବା।
ଯିବନି?
କହୁଛି ତ ଯିବ କେତେବେଳେ କହୁଛନ୍ତି, ବାପା କହୁଛନ୍ତି କେତେବେଳେ ଯିବ।
କେତେ ଷ୍ଟାଇଲରେ କଥା ହଉଛି ଦେଖ, ଗୋଟେ ମାରିବି ତ ଗାଲ ଫାଟିଯିବ ଜାଣିଛୁ।
ଅଛି କହିଲୁ?
ଚଣ୍ଡୀ ଆ।
କିଏ ଅଛି ଛାଡ଼ିବାକୁ?
ରହିଥା ରହିଥା, ବହୁତ ଦୁଷ୍ଟ ହଉଛୁ। ସମସ୍ତେ ଦେଖିବେ, ତୋ ସାଙ୍ଗସାଥି ସବୁ ଦେଖିବେ ତୁ କେମିତି ବଡ ଭଉଣୀକୁ ବାଡଉଛୁ। ଭାଇ, ଅପା ଖାଲି ତୁ ତ ଆସିଲୁଣି, ସେ ଭେନିଟା ଖୋଲୁନୁ, ସେତେବେଳେ ଧରିକି ବଇଛି। ବସିକି ଗପୁଛନ୍ତି। ଆଉ ଏଇଠି ପିଇସି ବସିକି ସମସ୍ତଙ୍କୁ ଦେଖୁଛି କ'ଣ କ'ଣ ନାହିଁ, ମମିର ଅପାର କ'ଣ ଗପୁଛନ୍ତି, ବକର ବକର ହଉଛନ୍ତି। ଅଂଶୁକୁ ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି, ସେ ଷ୍ଟାଣ୍ଡ ଧରିକି। ଆଜି ଆମର ଖାଇବାକୁ ହେଇଛି ଅରୁଆ ଭାତ,
ଗୋଳେ,
ଡାଲମା, ଟମାଟୋ ଖଟା ଆଉ ପାମ୍ପଡ଼। ଆଉ ଗୋଟେ ବଢ଼ିଆ ଜିନିଷ ଅଛି ଦେଖନ୍ତୁ ଏଇଠି, ଖଟା କମଳା ବଡ଼ ବୋଉ ପଠେଇଛନ୍ତି ଭାଇ ହାତରେ ମମି ପାଇଁକା। ଆ ଦେହରେ ଲଙ୍କା ଲୁଣ ଚକଟିକି ଭାତ ଡାଲମାରେ ଖାଇଲେ ମଜା ତ ଗୋଟେ ଅଲଗା। ଆଉ ତ ମମି ଏବେ ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ୁଛି। ତ ଖାଇବା ବାଢ଼ି ସାରିଲା ପରେ ଖାଇଲା ଟାଇମ୍ରେ ମୁଁ ଆପଣମାନଙ୍କୁ ବ୍ଲଗ୍ ସେୟାର କରିବି। ଏଇଠି ଆମର ପତ୍ର ପଡ଼ିଯାଇଛି, ସମସ୍ତେ ଖାଇବାକୁ ବସି ଯାଇଛନ୍ତି।
ମାମୁନି ବାଟରେ ବସିଲୁ ମା, ମୋର ଗୋଟେ ପାଣି ବୋତଲ ଆଣିଦେ।
ଭାଉଜ ଖା, ବାପ ଘରକୁ ଆଇଛୁ, ଟିକେ ଭଲ କି ଖା ଭାତ। ଭାଉଜ ସିଏ କହିଲା ଭାଉଜ ସେତିକି ସେତିକି, ମୁଁ କହିଲି କାହିଁକି, ବାପ ଘରକୁ ଆଇଛୁ ଭଲ କି ଖା। କଞ୍ଚା ଲଙ୍କା କାହାକୁ ଆଉ ଲଙ୍କା ଦରକାର? ଅପାକୁ ଦିଟା ଲଙ୍କା ଅଣ୍ଟିଲାନି। ତ ହାତଟା।
ମାମୁନି, ତମ ବଦନ ଟିକେ ଦେଖାଅ। ଖାଉଛନ୍ତି ବର୍ତ୍ତମାନ ମାମୁନି ଉର୍ଫ ଖୁସି ପଟ୍ଟନାୟକ।
ଭାଗନା।
କ'ଣ ଭାଗନା? ଖୁସି ପଟ୍ଟନାୟକଙ୍କୁ ବର୍ତ୍ତମାନ ଟିକେ ଟିକେ ଲାଜ ଲାଗୁଛି। ଖାଆନ୍ତୁ, ଖାଆନ୍ତୁ।
ପେଣ୍ଟ ଖସିଗଲାଣି, ଉଠୁ।
ତ ସମସ୍ତେ ଖାଆନ୍ତୁ, ଡିଷ୍ଟର୍ବ କରିବେନି। ଆମେ ଖାଇସାରିଲା ପରେ ଦେଖେଇବି। ତ ଏବେ ସମସ୍ତେ ଖାଇସାରିଲେଣି। ଏବେ ଆମେ ମା ଛୁଆ ତିନି ଜଣ ବସିଯାଇଛୁ ଖାଇବାକୁ। ସିମୁନି, ଟିକେ ଅନେଇ ଦେ। ସୀମାକୁ ବହୁତ ଲାଜ। ମମି, ମୁଁ, ସୀମା, ଆମେ ଦି ଭଉଣୀ ଆଉ ମମି ବସିଯାଇଛୁ ଖାଇବାକୁ। ତ ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏରା କ'ଣ କ'ଣ ହେଇଥିଲା ତ ଆପଣମାନେ ଦେଖିଥିଲେ, ଭାତ, ଡାଲମା, ଖଟା। ତ ଏଇଠି ଦେଖନ୍ତୁ ସ୍ପେଶାଲ ଆଇଟମ୍ ଲେମ୍ବୁ ଚକଟା। ଚାଲନ୍ତୁ ଖାଇଦେବା, ଖାଇ କଥା ହେଉଛି। ଏବେ ଆମେ ଖାଇସାରିଲୁ। ବର୍ତ୍ତମାନ ମିଟୁ ଲଞ୍ଚ କରୁଛି। ଅରୁଆ ଭାତ ଡାଲମା ଖାଉଛି ଆମ ମିଟୁ। ଖଟା ତଳେ ବସି ନାଇଁ, ପାମ୍ପଡ଼ ସେ ଖାଇଛି ବା।
ଖଟା ଦେଇ, ଲେମ୍ବୁ ଚକଟା ଦେଇ।
ଏଇଠି ଅଛି ଆମର କାଳୁ। କାଳୁ ବନ୍ଧା ହେଇଥିଲା, ଏବେ ଖୋଲା ହେଇଯାଇଛି। କାଳୁ, ଆମ କାଳୁ ଗାଧେଇଛି। କାଳୁ।
ମୁଣ୍ଡ ଆଜି କାମ କରୁନି।
କାଳୁର ମୁଣ୍ଡ ଆକ୍ଚୁଆଲି ସତରେ ଆଜି କାମ କରୁନି। କାଳୁ ପାଣି ପିଉଛି। ହେଇଛି, ଖାଇଦେ, ଖାଇଦେ ଟିକେ, ଖାଇଦେ ଟିକେ, ଖାଇଦେ। ତ ସକାଳୁ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଦେଖିଲେ ଯେମିତି ଆଜି ମୋ ଜେଜେବାପାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଥିଲା, ତ ଘରେ ପୂଜା ହେଲା ଆଉ ଏବେ ଘରେ ସମସ୍ତେ ଖାଇଲୁ। ତ ଆଜି ଦିନ ବେଳାର ଏଇଟା ହିଁ ବ୍ଲଗ୍ ଥିଲା। ସନ୍ଧ୍ୟାବେଳେ ମୁଁ ଯିବି ଦୁର୍ଗା ପୂଜା ବୁଲିବାକୁ, ଯେମିତି କହିଛି ଆପଣମାନଙ୍କୁ ଯିବି, କିନ୍ତୁ ସେଇଟା ମୁଁ ଏଇଠି ଆଡ଼୍ କରିବିନି। ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ପାଇଁ ରାଉରକେଲା ଦୁର୍ଗା ପୂଜା ସ୍ପେଶାଲ ଯେତିକି ବି ହେଇଛି, ମାନେ ଏଇ ମାନେ କରୋନା ସିଚୁଏସନରେ ଯେତିକି ବି ହେଇଛି, ସେତିକି ଜାଗା ବୁଲେଇକି ଦେଖେଇବି। ଆଉ ଜେଜେଙ୍କର ମାନେ ଶ୍ରାଦ୍ଧ ବାର୍ଷିକର ଭୋଜିଟା କାଲି ଅଛି, ତ ସେଇ ବ୍ଲଗ୍ଟା ବି ମୁଁ ଆପଣମାନଙ୍କ ପାଇଁ ବନେଇବି। ତ ଆଜି ପାଇଁ ବାସ୍ ଏତିକି ହିଁ ବ୍ଲଗ୍ ମୁଁ ବନଉଛି ଆପଣମାନଙ୍କ ପାଇଁ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତେ ବାସ୍ ପ୍ରାର୍ଥନା କରିବେ, ମୋ ଜେଜେବାପା ଜେଜେମା ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ଆଉ ଭଲରେ ରୁହନ୍ତୁ, ଆଉ ସେମାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ। ଆପଣମାନେ ବି, ଯେଉଁମାନେ ବି ମୋତେ ଦେଖୁଛନ୍ତି, ଗୁରୁଜନମାନେ ଦୟାକରି ମୋତେ ଆଉ ମୋ ପରିବାରକୁ ଆଶୀର୍ବାଦ ଦେବେ। ଆଉ ପୁଣି ଥରେ ସମସ୍ତଙ୍କୁ ପବିତ୍ର ଦଶହରାର, ବିଜୟ ଦଶମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ପୁଣି ଦେଖା ହେବ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye.